ଗ୍ଲୋବାଲ ହେବ ୟୁପିଆଇ। ୟୁପିଆଇକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେଉଛି। ଓଡ଼ିଶା ଗସ୍ତରେ ଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁପିଆଇ ବର୍ତ୍ତମାନ ଅନେକ ଦେଶରେ ରହିଛି। ଅନେକ ଦେଶରେ ୟୁପିଆଇ କ୍ୟୁଆର୍ କୋଡ୍ ଏବଂ ଫାଷ୍ଟ ପେମେଣ୍ଟ ସିଷ୍ଟମରେ ରହିଛି। ୟୁପିଆଇକୁ ଅଧିକରୁ ଅଧିକ ପ୍ରଚଳିତ ଓ ବ୍ୟବହାର କରିବାକୁ ଅନେକ ଦେଶ ସହ କଥାବାର୍ତ୍ତା ଚାଲିଛି। ଆଗକୁ ଏହାକୁ ଗ୍ଲୋବାଲ ସ୍ତରରେ ପହଞ୍ଚାଯିବ ବୋଲି ସେ କହିଛନ୍ତି। ଏବେ ଭାରତ ବ୍ୟତୀତ 7ରୁ ଅଧିକ ଦେଶରେ ୟୁପିଆଇ କାର୍ଯ୍ୟକାରୀ ରହିଛି। ଫ୍ରାନ୍ସ, ୟୁଏଇ, ସିଙ୍ଗାପୁର, ଭୁଟାନ ଏବଂ ନେପାଳ ଭଳି ରାଷ୍ଟ୍ରରେ ଚାଲୁଛି ୟୁପିଆଇ।
ଦେଖନ୍ତୁ, ୟୁପିଆଇ ଅଲରେଡି ଗୁଡ଼ାଏ ଦେଶରେ, ମାନେ ମୁଁ କାଲି ଲିଷ୍ଟ ଆଉଟ୍ କରିଦେଇଛି କୋଉ କୋଉ ଦେଶରେ ୟୁପିଆଇର କ୍ୟୁଆର୍ କୋଡ୍ ହଉ କି linkage of fast payment system ହଉ, କୋଉ କୋଉ ଦେଶ ସାଙ୍ଗରେ ଅଛି। ଆଗକୁ ଯାଇକି ଅନେକ ଦେଶ ସାଙ୍ଗରେ ଏବେ କଥାବାର୍ତ୍ତା ଚାଲିଛି। ଆମେ ଆଶା କରୁଛୁ ଯେ ଏଇଟା ଯାଇ ଆଗକୁ ଗୋଟେ ଗ୍ଲୋବାଲ ସ୍କେଲରେ ଗୋଟେ ଇଣ୍ଟରନ୍ୟାସନାଲାଇଜ ହବ। UPI is already present in many countries through QR code and through connectivity, the fast linkage of fast payment systems. Discussions are already going on with several countries. We expect this to grow further in several other countries in the future.